ଗ୍ରାମାଞ୍ଚଳର ସାମଗ୍ରୀକୁ ରାଜ୍ୟ, ଦେଶ ଓ ବିଦେଶରେ ପହଞ୍ଚାଇବା ପାଇଁ ଓରମାସ ଏବଂ ଜଗତସିଂହପୁର ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ କଳିଙ୍ଗ ବାଲିଯାତ୍ରା ପଡ଼ିଆଠାରେ 5 ଦିନ ବ୍ୟାପୀ ଆୟୋଜିତ ହେଉଥିବା ଆତ୍ମନିର୍ଭର ଭାରତ ଓ ସ୍ବଦେଶୀ ମେଳା 2026 ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱଦେଶୀ ସାମଗ୍ରୀର ବ୍ୟାପକ ପ୍ରଚାର ପ୍ରସାର ହେବା ସହ ଗ୍ରାମାଞ୍ଚଳର ଲଘୁ ଉଦ୍ୟୋଗଗୁଡ଼ିକର ପ୍ରଚାର ପ୍ରସାର କରାଯିବା ସହିତ ସ୍ଥାନୀୟ ଉଦ୍ୟମୀମାନେ ଉତ୍ସାହିତ ହେବା ସହିତ ଆଞ୍ଚଳିକ ଉତ୍ପାଦଗୁଡ଼ିକ ପାଇଁ ଏହା ସ୍ଥାୟୀ ବଜାର ସଂଯୋଗ ସୃଷ୍ଟି କରିପାରିବ ବୋଲି ଉଦ୍ଘାଟନ ଉତ୍ସବ ଅବସରରେ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଆତ୍ମନିର୍ଭର ଭାରତ ଓ ସ୍ବଦେଶୀ ମେଳା 2024 ଆଜି ପାରାଦ୍ୱୀପର ଆମର ବେଳାଭୂମିଠାରେ ଆଜି ଉଦ୍ଘାଟନ କରାଗଲା। ସ୍ବଦେଶୀ ମେଳା ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱଦେଶୀ ଜିନିଷର ଉତ୍ପାଦକୁ ବଢ଼ାଇବା ଏବଂ ସ୍ୱଦେଶୀ ଜିନିଷ କିଣିବାକୁ ପ୍ରୋତ୍ସାହିତ କରିବା ପାଇଁ ଏ ମେଳା ଆୟୋଜନ କରାଯାଉଛି। ଏବଂ ଇଏ ବି ଏକ ପ୍ଲାଟଫର୍ମ, ଯେଉଁମାନେ ସବୁ ସ୍ୱଦେଶୀ ସାମଗ୍ରୀ ଉତ୍ପାଦ କରୁଛନ୍ତି ତାଙ୍କୁ ବିକ୍ରି କରିବା ସହିତ ପ୍ରୋତ୍ସାହିତ କରିବା ବା ସହିତ ଗୋଟିଏ ସ୍ଥାନରେ ସେମାନଙ୍କୁ ଏକଜୁଟ କରିବା ପାଇଁ ଇଏ ଏକ ପ୍ରୟାସ। ଏବଂ ସ୍ୱଦେଶୀ ଜିନିଷ ଯଦି ଆମେ ଉତ୍ପାଦକୁ ବଢ଼ାଇବା, ନିଶ୍ଚିତ ଭାବରେ ଏକରେ ଆମେ ଆତ୍ମନିର୍ଭର ହେବା, ଦୁଇରେ ନୂତନ ରୋଜଗାର ସୃଷ୍ଟି ହେବ ଏବଂ ତା ସହିତ ଆର୍ଥିକ ସ୍ୱାଧୀନତା ମଧ୍ୟ ପାଇପାରିବା। ତ ଏଇ ଯେଉଁ ସ୍ୱଦେଶୀ ଜିନିଷ ଆମେ ଯେଉଁ ଉତ୍ପାଦ ବଢ଼ିବା କି ଆମେ କିଣିବା ଦ୍ୱାରା ଗ୍ରାମାଞ୍ଚଳରେ ବସବାସ କରୁଥିବା କୃଷକଟିଏ ମୁହଁରେ ଆମେ ହସ ଫୁଟେଇ ପାରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାରେ ସହାୟକ କରାଇପାରିବା, ଯୁବକମାନଙ୍କୁ ଉଦ୍ୟୋଗୀ ବନେଇବା ପାଇଁ ମଧ୍ୟ ଆମେ ପ୍ରୋତ୍ସାହିତ କରିପାରିବା।
ଆଜି ପାରାଦ୍ୱୀପ ବେଳାଭୂମିଠାରେ ଜିଲ୍ଲା ପ୍ରଶାସନ ତରଫରୁ ଆତ୍ମନିର୍ଭରଶୀଳ ଭାରତ ବା ସ୍ୱଦେଶୀ ମେଳା ଅନୁଷ୍ଠିତ ହୋଇଛି। ଏହି ସ୍ୱଦେଶୀ ମେଳାର ଅର୍ଥ ହେଲା ଆମେ ଆମର କିଭଳି ଆମର ସାଧାରଣ ଲୋକମାନଙ୍କୁ ବା ବିଭିନ୍ନ SH ଗ୍ରୁପର ମହିଳାମାନଙ୍କୁ ଏବଂ ଯେଉଁମାନେ ନିଜ ବ୍ୟକ୍ତିଗତ ସ୍ତରରେ ଆତ୍ମନିର୍ଭର ଚାହୁଁଛନ୍ତି, ନିଜେ କିଛି ପ୍ରଡ଼କ୍ଟ ତିଆରି କରୁଛନ୍ତି ଏବଂ ତାକୁ ବିକ୍ରୟ କରିବା ପାଇଁ ବଜାର ଖୋଜୁଛନ୍ତି, ଏଇଭଳି ଏକ ସୁଯୋଗ ତାଙ୍କ ପାଇଁ ସୃଷ୍ଟି କରିବା। ସେମାନେ ନିଜ ଦକ୍ଷତା ବଳରେ, ନିଜ ପାରିବା ପଣିବାରେ ନିଜେ କିଛି ପ୍ରଡ଼କ୍ଟ ତିଆରି କରିବେ, ତାକୁ ବିକିବେ, ଆତ୍ମନିର୍ଭରଶୀଳ ହେବେ, ନିଜ ପରିବାର ପ୍ରତିପୋଷଣ କରିବେ। ଏହି ଲକ୍ଷ୍ୟ ରଖି କେନ୍ଦ୍ର ସରକାର, ରାଜ୍ୟ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଯେଉଁ ଅଭିନବ ପ୍ରୟାସ କରିଛନ୍ତି ମାଆମାନଙ୍କୁ ସୁଯୋଗ ଦେବା ପାଇଁ, ମାଆମାନଙ୍କୁ ଆଗକୁ ଆଣିବା ପାଇଁ, ପରିବାରକୁ ଲୋକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ, ସେଇ ପରିସ୍ଥିତିରେ ଆଜି ପାରାଦ୍ୱୀପଠାରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ଏଥିରେ ଆମର ପାରାଦ୍ୱୀପର ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଏବଂ ଆମର ପ୍ରିୟ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ। ଏବଂ ଏହି କାର୍ଯ୍ୟକ୍ରମରେ ପାରାଦ୍ୱୀପର ହଜାର ସଂଖ୍ୟାରେ ମାଆମାନେ, ଯୁବକମାନେ, ଭାଇମାନେ, ଯେଉଁମାନେ ଉଦ୍ୟୋଗୀ ଅଛନ୍ତି, ଉଦ୍ୟୋଗୀ ହେବାକୁ ଚାହୁଁଛନ୍ତି, ସେମାନେ ଯୋଗ ଦେଇ ଏଠୁ ପ୍ରେରଣା ନେଇଥିଲେ।
ଆମର ସ୍ୱଦେଶୀ ମେଳା ଓ ଆତ୍ମନିର୍ଭର ଭାରତ ତିଆରି କରିବା ପାଇଁ, ଲୋକଙ୍କ ଭିତରେ ସଚେତନତା ତିଆରି କରିବା ପାଇଁ ଇଏ ମେଳାର ଆୟୋଜନ। ଇଏ ସରକାରଙ୍କ ଦ୍ୱାରା ଇଏ ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ମେଳା ଆୟୋଜିତ ହେଲେ ଲୋକଙ୍କ ଭିତରେ ଗୋଟେ ଚେତନା ତିଆରି ହେବ ଏବଂ ବିଶେଷ ଭାବରେ ଆମର ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଜରିଆରେ ଯେଉଁମାନେ ଲଘୁ ଉଦ୍ୟୋଗୀ ଅଛନ୍ତି, ସେମାନେ ଅଧିକ ଉତ୍ସାହିତ ହେବେ ଏବଂ ଯେଉଁଗୁଡ଼ିକ ଉତ୍ପାଦିତ ସାମଗ୍ରୀ ହେବ, କୃଷିଜାତ ସାମଗ୍ରୀଠୁ ଆରମ୍ଭ କରି ଶିଳ୍ପଜାତ ସାମଗ୍ରୀ ପର୍ଯ୍ୟନ୍ତ ଏବଂ ବିଭିନ୍ନ ବୃକ୍ଷର ସାମଗ୍ରୀ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଲୁଗାପଟା, ହ୍ୟାଣ୍ଡଲୁମ୍ ବା ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ଅଧିକ ଲୋକ ଯଦି କାମ କରିବେ, ତାହେଲେ ପ୍ରତି ମହିଳାମାନେ ସ୍ୱାବଲମ୍ବୀ ହେବେ, ତାଙ୍କ ଘରର ରୋଜଗାର ବଢ଼ିବ ଏବଂ ଯୁବକମାନେ ତାଙ୍କର ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନାରେ ଯଦି ଲାଭାର୍ଥୀ ହେଇପାରିବେ, ତାହେଲେ ତା ଦ୍ୱାରା ମଧ୍ୟ ରୋଜଗାରକ୍ଷମ ହେବେ, ନିଯୁକ୍ତି ଦେବାର ସୁଯୋଗ ମଧ୍ୟ ତାଙ୍କ ପାଇଁ ତିଆରି ହେବ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।